ନମସ୍କାର, ଟ୍ୟୁଲିସ୍ ଡିସେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ କ୍ରିସ୍ପି ବରା ବନେଇବି, ଯେଉଁଟାକି ବିନା ସୋଢ଼ାରେ ହେଇଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ଏବେ ମୁଁ 2 କପ୍ ବିରି ନେଇଥିଲି ଭିଜେଇକି। ଏଠି ଭଲ ଭାବରେ ମୁଁ ତାକୁ ୱାଶ୍ କରିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ୟାକୁ ମୁଁ ଏବେ ଭଲ ଭାବରେ ଚିକଣ କରିକି ଗୋଟେ ଭଲ ବ୍ୟାଟର୍ ବନେଇ ନେବି। ଆପଣ ବିରି ବାଟିଲା ବେଳେ ମନେ ରଖିବେ, ବିଲକୁଲ ବେଶୀ ପାଣି ଦେବେନି। ଯଦି ଘୁରିବନି ଗ୍ରାଇଣ୍ଡର, ତାହେଲେ ଅଳ୍ପ ଟିକେ ପାଣି ଦେବେ, ବେଶୀ ଦେବେନି, ନହେଲେ ବ୍ୟାଟର୍ ଏତେ ପାଣିଆ ହେଇଯାଏ, ବରା ବିଲକୁଲ ଉଠିବନି। ଏବେ ଦେଖନ୍ତୁ, ମୁଁ ସବୁ ବିରିକୁ ଦେଇକି ଗୋଟେ ଚିକଣ କରିକି ପେଷ୍ଟ ବନେଇକି ଆପଣମାନଙ୍କୁ ଦେଖାଉଛି।
ଏଇଠି ଦେଖିପାରୁଥିବେ, ବିରିକୁ ଚିକଣ ଭାବରେ ବାଟି ନେଲା ପରେ ଗୋଟେ ଜାଗାକୁ ଓଜାଡ଼ି ନେଇଛି। ସେଥିରେ ଏବେ ମୁଁ ଅଳ୍ପ କିଛି ଜିରା, ଜୁଆଣି, ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା, ଲୁଣ, ପିଆଜକୁ ଚପ୍ କରିକି ନେଇଛି। ଏବେ ସେସବୁ ଜିନିଷକୁ ପକାଇବା ଆଗରୁ ପ୍ରଥମେ ମୁଁ ବିରିକୁ ଭଲ ଭାବରେ ଆଗେ ଗୋଳେଇ ନେବି। ବିରିକୁ ଭଲ ଭାବରେ ଏମିତି ଫେଣ୍ଟିବା ଦ୍ୱାରା ବିରିଟି ସଫ୍ଟ ହେଇକି ଫୁଲିଥାଏ ଆଉ ଏଥିରେ ସୋଡ଼ା ବିଲକୁଲ ଆବଶ୍ୟକ ହେଇନଥାଏ। ସେଥିପାଇଁ ମୁଁ ଅଳ୍ପ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବିରିକୁ ଏମିତି ଗୋଳେଇ ନେବି। ଆଉ ଆପଣମାନେ ୟାକୁ ଇନଷ୍ଟାଣ୍ଟ ବାଟିକି କରିପାରିବେ, କିଛି ସୋଢ଼ା ୟୁଜ୍ କରିବା ଆବଶ୍ୟକ ନାହିଁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ପରେ ଯେ ମୋର ବରା ମଧ୍ୟ କେତେ କ୍ରିସ୍ପି ହେଇଛି। ଏବେ ସେଥିରେ ରଖିଥିବା କଞ୍ଚା ଲଙ୍କା, ଲୁଣ, ଜିରା, ଜୁଆଣି ଆଉ ପିଆଜ, ଭୃସଙ୍ଗ ପତ୍ରକୁ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସବୁ ଜିନିଷ ବିରିରେ ପକାଇ ସାରିଲା ପରେ ଏମିତି ଗୋଳେଇ ନେଇଛି। ଆଉ ଏବେ ଚାଲନ୍ତୁ ଦେଖିବା ବରା କେମିତି ପ୍ରିପେୟାର କରୁଛି ମୁଁ। ଶେଷରେ ମୁଁ ହାଲକା କିଛି ଚିଲି ଫ୍ଲେକ୍ସ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ବରା ଛାଣିବା ପାଇଁ କଡ଼େଇ ବସେଇଛି ଆଉ ସାଇଡ଼୍ରେ ବିରି ଆଣକୁ ମଧ୍ୟ ରଖିଛି। ଗୋଟେ ତାଟିଆରେ ପାଣି କିଛି ନେଇଛି। କଡ଼ା ମୋର ଏବେ ତାତି ସାରିଲାଣି। ମୁଁ ଯେତିକି ବରା ଛାଣିବା ପାଇଁ ତେଲ ଆବଶ୍ୟକ, ସେତିକି ତେଲ ପକାଇ ନେଇଛି। ଏବେ ତେଲ ମଧ୍ୟ ମୋର ଏଠି ଗରମ ହେଇସାରିଛି। ଆଉ ରଖିଥିବା ପାଣିରେ ଭଲ ଭାବରେ ମୋ ହାତକୁ ବୁଡ଼େଇ ନେଲା ପରେ ଅଳ୍ପ କିଛି ବିରି ଆଣକୁ ଆଣିକି ଏମିତି ଗୋଲ ଗୋଲ କରିକି ତାକୁ ଗୋଟେ ବଲ୍ ସେପ୍ରେ ବନେଇ ନେଇଛି। ତାପରେ ମୁଁ ତାକୁ ଗୋଟେ ଆଙ୍ଗୁଠି ସାହାଯ୍ୟରେ ଟିକେ ପାଣି ଲଗେଇକି ହୋଲ୍ କରିନେବି। ଆପଣ ଚାହିଁଲେ ଗୋଲ ନ କରିକି ପ୍ଲେନ୍ ବରା ମଧ୍ୟ ଛାଣିପାରିବେ, କିନ୍ତୁ ହୋଲ୍ ମୁଁ ଏଇଥିପାଇଁ କରିଛି, ବରାଟି ବହୁତ ସୁନ୍ଦର ଦେଖାଯିବ, ବଡ଼ ହେଇଥିବ। ଆଉ ଦହିବରାରେ ମଧ୍ୟ ଏମିତି ବରା ୟୁଜ୍ ହୁଏ। ଆପଣ ଏମିତି ତାକୁ ଗୋଟେ ପରେ ଗୋଟେ ଏମିତି ପକାଇଦେବେ। ଏଇଠି ମୋ କଡ଼ାରେ ଯେତିକି ଆବଶ୍ୟକ, ମୁଁ ସେତିକି ବରା ସବୁ ଗୋଟେ ଗୋଟେ କରିକି ପକାଇ ନେଇଛି। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି, ଯେହେତୁ ଟିକେ ଟାଇମ୍ ହେଇଗଲାଣି, ଏବେ ତାକୁ ମୁଁ ଓଲଟେଇ ନେଇଛି ଗୋଟେ ପାଖ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁବେଳେ ବରା ଛାଣିବେ, ନହେଲେ ବରା ଉପରୁ ପୋଡ଼ିକି କଲର୍ କଳା ହେଇଯିବ, କିନ୍ତୁ ଭିତରୁ କଞ୍ଚା ରହିଯାଇଥାଏ। ସେଥିପାଇଁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ରେ ରଖିକି ଆପଣ ବରାଟିକୁ ଛାଣିବେ। ଏମିତି ମଝିରେ ମଝିରେ ମୋ ଭଳି ଚାପି ନେଉଥିବେ। ଚାପିବା ଦ୍ୱାରା ବରାର ଭିତରଟି କଞ୍ଚା ରହିନଥାଏ। ଗୋଟେ ପାଖ ଓଲଟେଇ ନେଲା ପରେ ତା'ର ଅଦର ସାଇଡ଼୍କୁ ମଧ୍ୟ ଆଉ 3 ମିନିଟ୍ ପରେ ମୁଁ ଓଲଟେଇ ନେଇଛି। ଏବେ ଦେଖନ୍ତୁ, ବରା ମୋର ଅଲରେଡ଼ି ରେଡ଼ି ହେଇସାରିଲାଣି। ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ଦେଖାଉଛି।
ଦେଖନ୍ତୁ, ଏଇଠି ବରାଟି ମୋର କେତେ କ୍ରଞ୍ଚି ହେଇଛି। ଆପଣମାନେ ୟାକୁ ଘରେ ବନେଇକି ଖାଆନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ନେକ୍ସଟ ରେସିପି ସହିତ। ରହୁଛି, ଧନ୍ୟବାଦ।